ନମସ୍କାର, ମୁଁ ଗାୟତ୍ରୀ। ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ମଦମୁକ୍ତି ଶୋଭାଯାତ୍ରା। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ସିଂହପୁର ବଜାରଠାରେ ଆଜି ସକାଳେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ନବକୃଷ୍ଣ ଚୌଧୁରୀଙ୍କ ଜନ୍ମ ସପ୍ତାହ ଉପଲକ୍ଷେ ମଦମୁକ୍ତି ଯୁବବାହିନୀ ବିଞ୍ଝାରପୁର ଶାଖା ତରଫରୁ ଏକ ପ୍ରଭାତ ଫେରି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମଦମୁକ୍ତି ଯୁବବାହିନୀ ଶାଖାର ବିଞ୍ଝାରପୁର ସଂଯୋଜକ ସରୋଜ କୁମାର ଦାସ, ସମାଜସେବୀ ଭୁବନାନନ୍ଦ ସାମଲ, ଜ୍ଞାନେନ୍ଦ୍ର ବେଉରିଆ, ସୀମାନ୍ତ କୁମାର ପାତ୍ର, ସୁକାନ୍ତ ଜେନା, ବାବୁ ରାଉତଙ୍କ ସମେତ ବରିଷ୍ଠ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଆନ୍ଦୋଳନକୁ ଆହୁରି ତୀବ୍ର ବିରୋଧ ପାଇଁ ଖୁବ୍ ନିକଟରେ ବ୍ଲକ କାର୍ଯ୍ୟାଳୟ ଓ ଜିଲ୍ଲାର ପ୍ରମୁଖ ସ୍ଥାନମାନଙ୍କରେ ପ୍ରଭାତ ଫେରି କାର୍ଯ୍ୟକ୍ରମ କରାଯିବାକୁ ସ୍ଥିର ହୋଇଛି ବୋଲି କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ପରିଚୟ ଟିକେ ଦେବେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସରୋଜ କୁମାର ଦାସ, ବିଞ୍ଝାରପୁର ବ୍ଲକର ମଦମୁକ୍ତି ଯୁବ ବାହିନୀର ଯୁବ ସଂଗଠକ ତଥା ବ୍ଲକର ସଂଯୋଜକ ହିସାବରେ କାମ କରୁଛି। ଗୋଟେ ଖୁସିର କଥା କହିବି କି ବର୍ତ୍ତମାନ ଆମର ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ନବକୃଷ୍ଣ ଚୌଧୁରୀ, ଯିଏକି ଆମର ମଦମୁକ୍ତି ପାଇଁ ପ୍ରଥମେ ବିଧାନସଭାରେ ବିଲ୍ ପାରିତ କରିଥିଲେ, ଦୁର୍ଭାଗ୍ୟବଶତଃ ସେଇଟା ବିଲ୍ ଆଜି ପର୍ଯ୍ୟନ୍ତ ପାସ୍ ହେଇପାରିନି। ସେଇଟା ବହୁତ ଚେଷ୍ଟା କରିବା ପରେ ବି ସେ ବିଲ୍ଟା ଏବେ ବି ଫାଇଲ୍ ତଳେ ଚାପି ହେଇକି ରହିଯାଇଛି। ତେଣୁ ବର୍ତ୍ତମାନ ତାଙ୍କର ନଭେମ୍ବର 23 ତାରିଖ ହେଉଛି ଆମର ସ୍ୱର୍ଗତ ନବକୃଷ୍ଣ ଚୌଧୁରୀଙ୍କର ପୁଣ୍ୟ ଜନ୍ମତିଥି। ଜନ୍ମତିଥି ସପ୍ତାହ ଉପଲକ୍ଷେ ଆମେ ଆଜି ବିଞ୍ଝାରପୁର ବ୍ଲକ ତରଫରୁ, ବିଞ୍ଝାରପୁର ମଦମୁକ୍ତି ଯୁବବାହିନୀ ତରଫରୁ ଗୋଟିଏ ଭଲ କାର୍ଯ୍ୟକ୍ରମ ହାତକୁ ନେଇଥିଲୁ ଏବଂ ସମସ୍ତଙ୍କୁ ମଦର ଭୟାବହତା, ମଦ ପ୍ରସାରଣର ଅପକାରିତା ଏବଂ ଲୋକମାନଙ୍କ ଉପରେ, ସମାଜ ଉପରେ ଯେଉଁ କୁପ୍ରଭାବ ପକାଉଛି, ତା ବିଷୟରେ ଲୋକ ସଚେତନତା କରିବା ଉଦ୍ଦେଶ୍ୟରେ ଆଜି ଆମେ କାର୍ଯ୍ୟକ୍ରମ ଆଶା ରଖୁଛୁ ଏହାର ପ୍ରଭାବ ନିଶ୍ଚିତ ରୂପେ ଯୁବଗୋଷ୍ଠୀ ଉପରେ ପଡ଼ିବ ବୋଲି ଏଇଟା ମୋର ସମ୍ପୂର୍ଣ୍ଣ ଆଶା ରହିଛି।
ଏହାର କେତେ ଦେବେ?
ଭୁବନାନନ୍ଦ ସାମଲ, ସମାଜସେବୀ ତଥା ସମିତି ସଭ୍ୟ, ଜରିଗ୍ରାମ ପଞ୍ଚାୟତ।
ଆପଣ
ଆସନ୍ତା ନଭେମ୍ବର 23 ତାରିଖ ହେଉଛି ଓଡ଼ିଶାର ସ୍ୱର୍ଗତ ମୁଖ୍ୟମନ୍ତ୍ରୀ, ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କର ଜନ୍ମ ଜୟନ୍ତୀ ଏବଂ 1956 ମସିହାରେ ସେ ଯେଉଁ ନିଶା ନିବାରଣ ବିଲ୍ ବିଧାନସଭାରେ ଆଗତ କରିଥିଲେ, ତେଣୁ ତାହା ବିଧାନସଭାରେ ଆଗତ ହେଇଥିଲେ ମଧ୍ୟ ତା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନାହିଁ। ସେଥିପାଇଁ ଆମେ ଓଡ଼ିଶା ସରକାର ଉପରେ ଚାପ ପକାଇବା ପାଇଁ ଓଡ଼ିଶା ମଦମୁକ୍ତି ଯୁବବାହିନୀ ତଥା ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ତରଫରୁ ବାରମ୍ବାର ସରକାରଙ୍କ ଉପରେ ଚାପ ପକାଉଛୁ। ମୁଖ୍ୟମନ୍ତ୍ରୀଙ୍କୁ ମାନପତ୍ର ଦେଇଛୁ। ପ୍ରତି ଜିଲ୍ଲାପାଳଙ୍କ ମାଧ୍ୟମରେ ମଧ୍ୟ ଆମେ ପିକେଟିଂ କରିଛୁ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଏବଂ ପ୍ରତି ଗାଁରେ ପ୍ରଭାତ ଫେରି କାର୍ଯ୍ୟକ୍ରମ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରାଯାଉଛି। ଓଡ଼ିଶାରୁ ମଦ ହଟୁ, ଓଡ଼ିଶାର ଯୁବଶକ୍ତି ନଷ୍ଟ ହୋଇଯାଉଛି, ମା ଭଉଣୀମାନେ ସନ୍ଧ୍ୟାବେଳେ ଘରୁ ବାହାରି ପାରୁନାହାନ୍ତି, କଲେଜ ପିଲାମାନେ ମଧ୍ୟ ଏହି ମଦ୍ୟପାନ ଦ୍ୱାରା ଅତ୍ୟନ୍ତ ନିଶାସକ୍ତ ଅବସ୍ଥାରେ ପାଠପଢ଼ା ସେମାନଙ୍କ ବ୍ୟାଘାତ ହେଉଛି, ପାଠପଢ଼ା ସେମାନଙ୍କ ବ୍ୟାଘାତ ହେଉଛି ଏବଂ ସ୍କୁଲ ପାଖରେ ମଦ ଦୋକାନ ଖୋଲିଛି ଏବଂ କଲେଜ ପାଖରେ ମଧ୍ୟ ମଦ ଦୋକାନ ଖୋଲୁଛି, ମନ୍ଦିର ପାଖରେ ମଦ ଦୋକାନ ଖୋଲୁଛି। ଏବଂ ସରକାର ଗୋଟେ ପୁରସ୍କାର ଦେଉଛନ୍ତି ଜିଲ୍ଲାପାଳକୁ, ଯିଏ ଜିଲ୍ଲାପାଳ ଯେତେ ପରିମାଣ ରାଜସ୍ୱ ଆଦାୟ କରିପାରିବ ମଦରୁ, ସେ ଜିଲ୍ଲାପାଳକୁ ପୁରସ୍କୃତ କରାଯାଉଛି। ତେଣୁ ଓଡ଼ିଶାକୁ ଆମେ ସେଥିପାଇଁ ମଦମୁକ୍ତି କରିବା ପାଇଁ ସଂକଳ୍ପ ନେଉଛୁ। ଆଗାମୀ ପଞ୍ଚାୟତ ନିର୍ବାଚନ ଆସୁଛି। ଓଡ଼ିଶା ସରକାର ଘୋଷଣା କରିଛନ୍ତି ନିର୍ବାଚନର 7 ଦିନ ପୂର୍ବରୁ ମଦ ବନ୍ଦ ହେବ, କିନ୍ତୁ ଆମେ ମଦମୁକ୍ତି ଓଡ଼ିଶା ଦାବି କରୁଛି ବା ମଦମୁକ୍ତି ଯୁବବାହିନୀ ଦାବି କରୁଛି ଯେ ନିର୍ବାଚନର ଗୋଟିଏ ମାସ ପୂର୍ବରୁ ଓଡ଼ିଶା ମଦ ନିଗମ ସମ୍ପୂର୍ଣ୍ଣ ଭାବରେ ମଦ ପ୍ରସ୍ତୁତି ବନ୍ଦ କରୁ।